ଗତ 22 ଡିସେମ୍ବରରେ ପଞ୍ଚଗାଁ ବସଷ୍ଟାଣ୍ଡ ଛକରେ, ରେଙ୍ଗାଲି ଥାନା ପଞ୍ଚଗାଁ ଛକ ଖମାରୀ କମ୍ପ୍ଲେକ୍ସ ଭିତରେ ଗୋଟିଏ ମୋବାଇଲ ଦୋକାନ, ଯାହାର ମାଲିକ ହେଉଛନ୍ତି ଥାଇନାଥ ମେହେର, ତାଙ୍କର ଦୋକାନର ସିନ୍ଧି ଚୋରି ହେଇଥିଲା ଏବଂ ଏଥିରେ ତାଙ୍କର 36ଟି ମୋବାଇଲ, ବହୁତ କଷ୍ଟଲି ମୋବାଇଲ ସେ ଚୋରି ହେଇଯାଇଥିଲା, ଯାହା ଆମେ ସେଦିନଠାରୁ ଟ୍ରାକ୍ କରିଥିଲୁ ଏବଂ ଆଜି ଆମେ ସେଇ କେସ୍ର ସମସ୍ତ ମୋବାଇଲ, 36ଟି ଯାକ ମୋବାଇଲ ତା ରିକଭରି ହେଇଛି ଏବଂ ଆସାମୀ ମଧ୍ୟ ଧରାହେଇଛି, ଯାହାର ନାଁ ସଞ୍ଜୟ ବାରିକ। ଇଏ ଗୋଟେ ନିଶ୍ଚିତ ଭାବରେ ସମୟୋଚିତ କାର୍ଯ୍ୟ, ଯେଉଁଟାକି ଆମେ 6-7 ଦିନ ଭିତରେ, ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ 6-7 ଦିନ ଆମକୁ ଲାଗିବ ତାକୁ ଟୋଟାଲଟା ଘଟଣାକୁ ତନ୍ନ ତନ୍ନ କରି ଦେଖିବା ପାଇଁ। ତେଣୁ ଆମେ ସେଇଟା ସକ୍ସେସ୍ ହେଇଛୁ। ଏଥିରେ ଯେଉଁ ସବ୍ ଇନ୍ସପେକ୍ଟର ଆମର ପି.କେ. ସ୍ୱାଇଁ ଏବଂ ରେଙ୍ଗାଲି ଥାନାର ଅନ୍ୟ ଅଫିସର୍ସ ମାନେ ଏଥିରେ ବହୁତ ଉଦ୍ୟମ କରିଥିଲେ। ତାଙ୍କର ସାଧୁ ଉଦ୍ୟମକୁ ମଧ୍ୟ ମୁଁ ପ୍ରଶଂସା କରୁଛି।